ଝିଅ ପ୍ରେମ ବିବାହ କଲା ବୋଲି ବାପା ଦେଲା ଝିଅର ପିଣ୍ଡ। ଯେଉଁ ଝିଅର କନ୍ୟାଦାନ କରିଥାନ୍ତା, ସେଇ ଝିଅର ପିଣ୍ଡଦାନ କରିଛି ବାପା। ଯେଉଁ ହାତ ଧରି ଝିଅକୁ ଚାଲିବା ଶିଖେଇଥିଲା, ସେଇ ହାତରେ ଆଜି ବଞ୍ଚିଲା ଝିଅର ପିଣ୍ଡଦାନ କରାଯାଇଛି। ସାହି ପଡ଼ିଶାର ଲୋକମାନଙ୍କୁ ଡାକି ଖାଇବାକୁ ଦିଆଯାଇଛି। ଆଉ ବାପା କହିଛନ୍ତି କି ମୋ ଝିଅ ଆଜିଠାରୁ ମୋ ପାଇଁ ମରିଯାଇଛି, ତାର 10 କର୍ମ ପରେ ମୁଁ ଦେଉଛି 11 ଭୋଜି। ମୋ ପାଇଁ ମୋ ଝିଅ ବଞ୍ଚି ଥାଉ ଥାଉ ଆଜି ଆରପାରିକୁ ଚାଲିଯାଇଛି। ହଁ ଆଜ୍ଞା, ପ୍ରେମ କରିବାର ଶାସ୍ତି ଆଜି ଗୋଟିଏ ଝିଅକୁ ମିଳିଛି। ବାପା ମା ଝିଅକୁ ବଞ୍ଚିଲାରୁ ମାରି ଦେଇଛନ୍ତି। ଘରେ ଝିଅର ଫଟୋରେ ମାଳ ଚଢ଼ାଇ ଦେଇଛନ୍ତି। ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ଗାଁରେ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ବାପା ବଞ୍ଚିଲା ଝିଅର ପିଣ୍ଡଦାନ କରିବା ପରେ ସାହି ପଡ଼ିଶାଙ୍କୁ କେମିତି ଡାକି ଭୋଜି ଦେଉଛନ୍ତି। କଦଳୀପତ୍ର ବଢ଼ାଯାଇଛି ଆଉ ତାପରେ ରନ୍ଧା ହୋଇଥିବା ଖାଇବା ସମସ୍ତଙ୍କୁ ପରସା ଯାଇଛି। ସମସ୍ତେ ବେଶ ଆନନ୍ଦରେ ଖାଉଛନ୍ତି, କାହା ମଧ୍ୟରେ ଟିକେ ବି ଦୁଃଖ ନାହିଁ। ଖାଲି ଯାହା ରହିଛି ପ୍ରଚଣ୍ଡ ରାଗ ଏବଂ ଅହଙ୍କାର। ଝିଅର ଫଟୋ ଉପରେ ମଧ୍ୟ ଫୁଲମାଳକୁ ପକାଯାଇଛି। ଆଜ୍ଞା, ଏମିତି ବାପା ମା ଜଗତରେ ଖୋଜିଲେ ବି ମିଳିବେ ନାହିଁ, ଯିଏ ନିଜ ଝିଅର ପିଣ୍ଡଦାନ କରିଛନ୍ତି ଝିଅ ବଞ୍ଚି ଥାଉ ଥାଉ। ଏମିତି କେବଳ ଏଥିପାଇଁ କରିଛନ୍ତି କାରଣ ତାଙ୍କ ଝିଅ ପ୍ରେମ ବିବାହ କରିଦେଲା। ନିଜ ଇଚ୍ଛାରେ ନିଜ ମନପସନ୍ଦର ପୁଅକୁ ବାଛି ବାହା ହୋଇଗଲା। ବାପା ମା ବିରୋଧ କରୁଥିଲେ, ସେଥିପାଇଁ ବାପା ମାଙ୍କର ଅନିଚ୍ଛାରେ ଏହି ପ୍ରେମ ବିବାହ କରିଦେଲା ଝିଅ। ଆଉ ଏଇଟା ତାହାର ସମ୍ପୂର୍ଣ୍ଣ ବଡ଼ ଭୁଲ, ଯେଉଁଥିପାଇଁ ସେ ଆଜି ବଞ୍ଚି ଥାଉ ଥାଉ ଆରପାରିକୁ ପଠାଇ ଦେଇଛନ୍ତି ତାଙ୍କ ବାପା ମା। ସୂଚନା ମୁତାବିକ ଉକ୍ତ ଗାଁର ବିଶ୍ୱଜିତ ମହାପାତ୍ରଙ୍କ ଝିଅ ପାୟଲ ମହାପାତ୍ର ସେଇ ଗାଁର ବିଶ୍ୱନାଥ ବେହେରାଙ୍କ ପୁଅ ଆକାଶ ବେହେରାଙ୍କୁ ଭଲ ପାଇ ଘରୁ ଫେରାର ହୋଇଯାଇଥିଲେ। ଫେରାର ହେବା ପରେ ବାହା ହୋଇଯାଇଥିଲେ ଉଭୟ। ତେବେ ଏଭଳି ଖବର ପାଇଲା ପରେ ଝିଅ ଘର ଲୋକ ଝିଅ ମରିଯାଇଛି କହି ଦଶା କର୍ମ କରି 11 ଦିନରେ ପିଣ୍ଡଦାନ କରିଥିଲେ। ମାହାଙ୍ଗାରୁ ସତ୍ୟବ୍ରତ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।